ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କ ନବକଳେବର ବଳକା ଦାରୁରେ ଗଢ଼ା ହୋଇଛନ୍ତି କି ଦୀଘା ଜଗନ୍ନାଥ ମନ୍ଦିର ବିଗ୍ରହ? ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ନବକଳେବର ବଳକା ଦାରୁରେ ଦୀଘା ମନ୍ଦିରରେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ ହୋଇଥିବା ବଙ୍ଗଳା ଚ୍ୟାନେଲକୁ ସାକ୍ଷାତକାରରେ କହିଥିଲେ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। କିନ୍ତୁ ଗତକାଲି ପୁରୀରେ ସେ ସାମ୍ବାଦିକ ସମ୍ମିଳନୀରେ ଏହାକୁ ଅସ୍ୱୀକାର କରିଥିଲେ। ତେଣୁ ତାଙ୍କ କଥାରେ ସତତା କେତେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୀଘା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦାରୁ ବ୍ୟବହାର ନେଇ ଚର୍ଚ୍ଚା ଉପରେ ତଦନ୍ତ ହେବ। ମହାପ୍ରଭୁଙ୍କ ବଳକା ଦାରୁକୁ କେଉଁଠି ନେଇ ବ୍ୟବହାର କରିବା ଆଦୌ ଗ୍ରହଣୀୟ ନୁହେଁ। ଦୀଘାରେ ମହାପ୍ରଭୁଙ୍କ ନବକଳେବର ଦାରୁ ବ୍ୟବହାର ନେଇ ଯେଉଁ ଆଲୋଚନା ହେଉଛି, ସେସବୁ ସତ କି ମିଛ ତାହା ତଦନ୍ତ ପରେ ଜଣାପଡ଼ିବ।
ଏଥିରେ ଯଦି ଜାଣିକି କେହି ଭୁଲ କରିଥିବେ କିମ୍ବା ଯଦି ଅଜଣାରେ କେହି ଭୁଲ କରିଥିବେ, ସେ କଥାକୁ ସ୍ପଷ୍ଟତା ଆସିବା ଦରକାର ଅଛି, କ'ଣ ପାଇଁ ଏଭଳି ଘଟଣା ଗୁଡ଼ିକ ଘଟିଲା। ତେଣୁକରି ସେଠି ଯେଉଁ ବିଭିନ୍ନ କଥା ଆସିଲା, ଠାକୁରଙ୍କର ଦାରୁ ଯାଇକି ସେଠି ମୂର୍ତ୍ତି ତିଆରି ହେବା କଥା ହଉ, ପ୍ରାଣ ପ୍ରତିଷ୍ଠା କଥା ହଉ, କି ଯେଉଁ ବ୍ରହ୍ମ ସେଠି ସ୍ଥାପନା ହେଇଛନ୍ତି ବୋଲି ଯେଉଁ କଥା ଗୁଡ଼ିକ ଗ୍ରହଣଯୋଗ୍ୟ କଥା ନୁହଁ ଏବଂ ଅନୈତିକ କଥା ମଧ୍ୟ। ତେଣୁକରି ତା ବାବଦରେ ସମ୍ପୂର୍ଣ୍ଣ ରୂପେ ସରଜମିନ ତଦନ୍ତ ହେଲା ପରେ ତାପରେ ଯାହା ପଦକ୍ଷେପ ନେବା କଥା, ସେ ବାବଦରେ ପ୍ରଶାସନ ତାର ପଦକ୍ଷେପ ନେବ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ସେଥିରେ ସେ ବାବଦରେ ପ୍ରଶାସନ କଠୋରତାର ସହିତ ନିଶ୍ଚିତ ଭାବରେ ସେ କଥାକୁ ଦେଖିବ।
भारतवर्ष में चतुर्धाम है, सनातन में चतुर्धाम है, चार धाम है और उनमें एक बहुत ही महत्वपूर्ण धाम जहां नारायण स्वयं निवास करते हैं, जिसको पुरुषोत्तम क्षेत्र और श्री क्षेत्र कहा जाता है, वह जगन्नाथ धाम पुरी है कि कोई और स्थान जगन्नाथ धाम के नाम से बुलाया नहीं जा सकता है। पुरुषोत्तम क्षेत्र और श्री क्षेत्र केवल और केवल पुरी है, जहां स्वयं महाप्रभु निवास करते हैं।
ଦୀଘା ଜଗନ୍ନାଥ ମନ୍ଦିର ସ୍ଥାନକୁ ଜଗନ୍ନାଥ ଧାମ ନାମରେ ନାମିତ କରାଯିବାକୁ ନେଇ ବିଭିନ୍ନ ମହଲରେ ବିରୋଧ। ମହାପ୍ରଭୁ ଜଗନ୍ନାଥଙ୍କ ଧାମ ସହିତ ବିଶ୍ୱର କୌଣସି ଜଗନ୍ନାଥ ମନ୍ଦିରକୁ ତୁଳନା କରିବା ଅପ୍ରାସଙ୍ଗିକ ଓ ଅଗ୍ରହଣୀୟ। ଅନ୍ୟ କେଉଁଠି ମହାପ୍ରଭୁଙ୍କ ମନ୍ଦିର ତିଆରି କରାଯାଇପାରେ, କିନ୍ତୁ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ। ଓଡ଼ିଶାର ତୀବ୍ର ବିରୋଧ ଯୋଗୁଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଗନ୍ନାଥ ଧାମ ନାମକରଣକୁ ପରିବର୍ତ୍ତନ କରିବେ କି? ପଶ୍ଚିମବଙ୍ଗ ରାଜନୀତିରେ ମମତାଙ୍କୁ ବିଜେପି ହିନ୍ଦୁ ବିରୋଧୀ ବୋଲି କହି ଆସୁଛି। ତେଣୁ ଦୀଘା ଜଗନ୍ନାଥ ଧାମ ନାମକରଣକୁ ଯଦି ଦିଦି ପରିବର୍ତ୍ତନ ନ କରନ୍ତି, ତେବେ ଓଡ଼ିଶା ପାଖରେ କ'ଣ ରହିଛି ବିକଳ୍ପ? ସାଧାରଣତଃ ରାଜ୍ୟ ରାଜ୍ୟ ମଧ୍ୟରେ ସୀମା ଓ ନଦୀ ଜଳ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସମାଧାନ ହୋଇଥାଏ। ତେବେ ଏ କ୍ଷେତ୍ରରେ କ'ଣ ହେବ?
ଆଇନାନୁଗତ କାର୍ଯ୍ୟାନୁଷ୍ଠାନ କିଛି କରିପାରିବେନି, କାରଣ ସବୁ ହିନ୍ଦୁଙ୍କର ଗୋଟେ ରାଇଟ୍ ଅଛି ଟୁ ଇରେକ୍ଟ ଏ ଟେମ୍ପଲ ଏବଂ ସେଇ ବେସିସ୍ରେ ସେ କରିପାରିବେ। ତେଣୁ ସେ ନାଁଟାକୁ ଧାମ କରିଦେଲେ ସେଟା is no codified ଲ ଯେ ଗୋଟେ ନାଁକୁ କାହିଁକି ଜଗନ୍ନାଥ ଧାମ କଲା, ମୁଁ କାହିଁକି କରିପାରିବିନି, ସେମିତି କୋଡିଫାଏଡ୍ ଲ ନଥାଏ। ଏଇଟା ଗୋଟେ ପ୍ରଥା ରହିଆସିଛି ବହୁ କାଳରୁ, ଯେବେଠୁ ହେଲାଣି ଆପଣଙ୍କର 11 10 ଶତାବ୍ଦୀ କି 11 ଶତାବ୍ଦୀରୁ, ଯେବେଠୁ ଜଗନ୍ନାଥଙ୍କର ମନ୍ଦିର ଏଠି ପ୍ରତିଷ୍ଠା ହେଲାଣି, ସେ ଯେବେଠୁ ପ୍ରଥା ରହିଛି ଯେ ପୁରୀ ଧାମଟାକୁ ଜଗନ୍ନାଥ ଧାମ ବୋଲି କୁହାଯାଏ।
ପଶ୍ଚିମବଙ୍ଗ ଦୀଘାରେ ଅକ୍ଷୟ ତୃତୀୟାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ପ୍ରକଳ୍ପ ପାଇଁ ପଶ୍ଚିମବଙ୍ଗ ସରକାର 250 କୋଟି ଟଙ୍କା ବ୍ୟୟ କରିଛନ୍ତି। ମନ୍ଦିର ରାଜସ୍ଥାନର ଗୋଲାପୀ ବାଲିପଥରରେ ନିର୍ମିତ ହୋଇଥିବା ବେଳେ କଳାକୃତିରେ ପାରମ୍ପରିକ କଳିଙ୍ଗ ସ୍ଥାପତ୍ୟର ଝଲକ ଦେଖିବାକୁ ମିଳିଛି। ତେବେ ଏହି ସ୍ଥାନକୁ ଜଗନ୍ନାଥ ଧାମ ନାଁରେ ନାମିତ କରିବା ଓ ବ୍ରହ୍ମ ସଂସ୍ଥାପନକୁ ନେଇ ବିବାଦ ଦେଖାଦେଇଛି। ପ୍ରତିଷ୍ଠା ଉତ୍ସବରେ ପୁରୀର କିଛି ସେବାୟତ ଯୋଗ ଦେଇଥିବାରୁ ବିବାଦ ଆହୁରି ବଢ଼ିଛି। Bureau report, Kalinga TV.